ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ଦୈତାରୀ ମାଇନ୍ସରେ ଯେଉଁ ବଳିପର୍ବତ ନୂଆସାହି ମନ୍ଦିର ଛକ ଅଛି, ଏଇଠି ହେଉଛି ବିକ୍ଷୋଭ। ଦୀର୍ଘ 4 ଦିନ ହେଲା ଏ ବିକ୍ଷୋଭ ଲାଗି ରହିଛି। ଶହ ଶହ ଗାଡ଼ି ମଟର ଏଠି ବନ୍ଦ ରହିଛି। ଦୈତାରୀ ପାରାଦୀପ ରାସ୍ତାର ବଳିପର୍ବତ ମନ୍ଦିର ଛକର ଏ ହେଉଛି ଦୃଶ୍ୟ। ଆପଣମାନେ ଦେଖନ୍ତୁ, 4 ଦିନ ହେଲା ଏ ଲୋକମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। 4 ଦିନ ହେଲା ଭୋକ ଉପାସରେ ଏ ଲୋକମାନେ ପଡ଼ି ରହିଛନ୍ତି। ଇଏ ହେଉଛି ବଳି ପର୍ବତର ଚିତ୍ର, ଆପଣମାନେ ଦେଖନ୍ତୁ। ଦୁଃଖର ବିଷୟ, ଏମାନଙ୍କୁ ଲାଇନ୍ ଡିସକନେକ୍ଟ କରାଯାଇଛି। ଏମାନଙ୍କର ଅଭିଯୋଗ ହେଉଛି OMC ଏମାନଙ୍କର ଲାଇନ୍କୁ ଜାଣି ଶୁଣି ଡିସକନେକ୍ଟ କରାଇଛି ବା କାଟି ଦିଆଯାଇଛି। 18 ତାରିଖରୁ ଆଜିକି 5 ଦିନ ହେଲାଣି ଏଭଳିଆ ବିକ୍ଷୋଭ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ପିଲା ଛୁଆଠାରୁ ସମସ୍ତ ପରିବାରର ଲୋକମାନେ ଏଇ ରାଜରାସ୍ତାରେ ଆସି ବସିଛନ୍ତି। ବଡ଼ ଦୁଃଖର କଥା ଯେ OMC ଯେଉଁ ଓଡ଼ିଶା ମାଇନିଂ କର୍ପୋରେସନ ଯେଉଁ ଦୈତାରୀ ମାଇନ୍ସ ଅଛି, ଏଠି ଲୋକମାନଙ୍କୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ କରୁଥିବାର ଲୋକମାନେ ଅଭିଯୋଗ କରୁଛନ୍ତି। କଥା ହେଉଛି, ସେମାନେ ଯେ ଖଣି ତଳେ ଏମାନଙ୍କର ଘର, ମାତ୍ର 2 କିଲୋମିଟର ବ୍ୟବଧାନ ବଳି ପର୍ବତର ଗ୍ରାମବାସୀମାନେ ଆପଣମାନେ ଦେଖୁଛନ୍ତି। ତେଣୁ ସେମାନଙ୍କର କ୍ଷୋଭ ରହିଛି, ଯେ ପର୍ଯ୍ୟନ୍ତ ଲାଇନ୍ ଆମକୁ କନେକ୍ସନ୍ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ ବା ମରିଯିବୁ ପଛେ। ଦେଖ, OMC ହାଇ ହାଇ କହି ଚିତ୍ର ବର୍ତ୍ତମାନ ଦେଖନ୍ତୁ ନାରା ଦେଉଛନ୍ତି। ସେଭଳିଆ ବିକ୍ଷୋଭ, ସେଭଳିଆ ବାଧି ନଥିଲେ ଆଜି ଲୋକମାନେ ରାଜରାସ୍ତାରେ ଓହ୍ଲାଇ ନଥାନ୍ତେ ବା କୌଣସି ଏଭଳିଆ ବା ବିକ୍ଷୋଭ କରିନଥାନ୍ତେ। ବାସ୍ତବ ପକ୍ଷ ହେଉଛି, ତେଣୁ ସିଧାସଳଖ ଆଲୋଚନା କରିବା। 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଏମାନଙ୍କ ସହିତ ଆଲୋଚନା କରିନାହାନ୍ତି। ଦୈତାରର RM ମଧ୍ୟ ଯେ ଅଛନ୍ତି, ରିଜନାଲ ମ୍ୟାନେଜର ବା ଦୈତାରୀ ମାଇନ୍ସରେ ଯେଉଁ ବଡ଼ ବଡ଼ ବାବୁମାନେ ଅଛନ୍ତି, ସେମାନେ ମଧ୍ୟ ଆଲୋଚନା କରିନାହାନ୍ତି। ତେଣୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, 4 ଦିନ ହେଲା ଏମାନଙ୍କର ସମସ୍ୟା କ'ଣ ରହିଛି, ଆସନ୍ତୁ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କର ନାଁଟା କୁହନ୍ତୁ, କ'ଣ ହେଇଛି ପ୍ରକୃତରେ ଅସୁବିଧା, କେତେ ଦିନ ହେଲାଣି ଆପଣଙ୍କର ଲାଇନ୍ କଟିଛି?
ଫୁଲବ୍ର ଆମର ଲାଇନ୍, ଆମର 5 ଦିନ ହେଲାନି ଲାଇନ୍ ନାହିଁ। ଆମେ ଟାୱାର ଲାଇନ୍ ଯଦି ନ ଦେବ ଛାଡ଼ିବୁନି।
ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସେଇ ଗୋଟିଏ କଥା, ଯେ ପର୍ଯ୍ୟନ୍ତ ଲାଇନ୍ କନେକ୍ସନ ନ ଦିଆଯାଇଛି ବଳି ପର୍ବତକୁ ତାଙ୍କ ଗାଁକୁ, ସେ ଏ ରାଜରାସ୍ତାରୁ ଉଠିବେ ନାହିଁ। ଆହୁରି ମଧ୍ୟ ଯେ OMC ପ୍ରକୃତରେ ଆପଣଙ୍କ ଗାଁରେ ଯେଉଁ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା, ଯେଉଁ ଖଣି ତଳେ ଆପଣମାନେ ରହିଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, OMC ପ୍ରକୃତରେ ତାହା ପୂରଣ କରୁଛି? ଖାଲି ପାଣି, ବିଭିନ୍ନ ପ୍ରକାର ବିଜୁଳି ଏବଂ ଶିକ୍ଷା ଏବଂ ରାସ୍ତାଘାଟର ଏବଂ ସ୍ୱାସ୍ଥ୍ୟ, ବିଶେଷ କରି ସ୍ୱାସ୍ଥ୍ୟ, ଆପଣମାନଙ୍କୁ OMC ambulance ଯୋଗାଇ ଦେଉଛି କି ସେଇଭଳିଆ?
ନା ସାର୍, ଆମର କିଛି ବି ନାହିଁ, କିଛି ନାହିଁ, ସୁବିଧା କିଛି ନାହିଁ, ପାଣି ବି ନାହିଁ କି ଲାଇନ୍ ବି ନାହିଁ, କିଛି ନାହିଁ। ଛୁଆ ପିଲା ବି ହଇରାଣ ଅଛନ୍ତି ପଢ଼ିବା ପାଇଁ।
ଦେଖନ୍ତୁ, କୌଣସି ସମସ୍ୟା ଯୋଗାଇ ଦେଉନାହାନ୍ତି, କୌଣସି ମୌଳିକ ସମସ୍ୟା OMC ବିରୁଦ୍ଧରେ। ଇଏ ଏକ ବଡ଼, ଦେଖନ୍ତୁ, ବଡ଼ ସମାବେଶ ବର୍ତ୍ତମାନ ଦେଖନ୍ତୁ, ଇଏ ଏକ ବଡ଼ ଅଞ୍ଚଳର ସମସ୍ୟା ରହିଛି। ତେଣୁ ଆହୁରି ମଧ୍ୟ ଏଠି ଅଛନ୍ତି ଆମର ଜନ, ଦେଖନ୍ତୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ? ଦେଖନ୍ତୁ, ବର୍ତ୍ତମାନ ଏକ ଯୁବକ, ଯେ ପ୍ରକୃତରେ ଯୁବ ବୟସର ଲୋକମାନେ ଏଠି ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି, ପ୍ରକୃତରେ ତାଙ୍କୁ ପଚାରିବା ଯେ OMC ପ୍ରକୃତରେ ବଳି ପର୍ବତରେ ଯେ ଆଜି ଯେଉଁ ଲାଇନ୍ ସମସ୍ୟା ନେଇ କ'ଣ କହୁଛନ୍ତି, କ'ଣ କହିବେ? ଏ ଯେଉଁ ଲାଇନ୍ କାଟି ଦେଇଛନ୍ତି OMC ବାଲା ବୋଲି ଅଭିଯୋଗ କରୁଛନ୍ତି, କ'ଣ କହିବେ? ଏ ଯେଉଁ ଷ୍ଟ୍ରାଇକ୍ରେ ସାମିଲ ହେଇଛନ୍ତି, ପ୍ରକୃତରେ କ'ଣ କରିବ?
କି ନା ଆମର କିଛି ନାହିଁ।
ଦେଖନ୍ତୁ, ସିଏ ବି କହୁଛନ୍ତି ଯେ OMC ଆମକୁ ଲାଇନ୍ କାଟି ଦେଇଛି କାହିଁକି, ଯେ ପର୍ଯ୍ୟନ୍ତ ଲାଇନ୍ କନେକ୍ସନ୍ ନ ଦିଆଯାଏ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ଆହୁରି ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବା। ମହିଳାମାନେ ଉଠି ଆଇଛନ୍ତି ଘରୁ, ବର୍ତ୍ତମାନ ମହିଳାମାନେ ଉଠି ଆଇଛନ୍ତି ଯେ ପିଲା ଛୁଆ ଧରି ରାଜରାସ୍ତାରେ ବସିଛନ୍ତି, 3 ଦିନ ହେଲା ଭୋକ ଉପାସରେ ପଡ଼ିଛନ୍ତି 18 ତାରିଖ ସନ୍ଧ୍ୟାଠାରୁ। ଆପଣମାନେ ଚିନ୍ତା କରୁଥିବେ କେତେ ସ୍ପର୍ଶକାତର ବିଷୟ ଯେ OMC କର୍ତ୍ତୃପକ୍ଷ ଯଦି ଲୋକମାନଙ୍କ ପାଇଁ ସେଇଭଳିଆ କରିଥାନ୍ତେ ବା ସମସ୍ୟା ଯୋଗାଇ ଦେଇଥାନ୍ତେ, ତାହେଲେ ଆଜି ଲୋକମାନଙ୍କ ସହିତ ସତ୍ସାହସରେ ଆସିକରି ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିସାରିଥାନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ 4 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ OMCର କର୍ତ୍ତୃପକ୍ଷ, ଦୈତାରୀ ମାଇନ୍ସର ଯେ କର୍ତ୍ତୃପକ୍ଷ ଅଛନ୍ତି, ଯେ ବଡ଼ ବଡ଼ ବାବୁମାନେ ଅଛନ୍ତି, ସତ୍ସାହସର ସହିତ ଆଜି ଲୋକମାନଙ୍କ ସହିତ ସମକକ୍ଷ ବା ସମାନ ସାମ୍ନାସାମ୍ନି ହେଇପାରୁନାହାନ୍ତି। ଆଉ ଜଣେ ଅଛନ୍ତି ମହିଳା, ସିଧାସଳଖ ପଚାରେ। ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ କହିବେ?
ଛବି ବାଲମୁଚ। ଆଜ୍ଞା, ଆମର 5 ଦିନ ହେଲା ଆମର କରେଣ୍ଟ ଦିଆ ହେଇନାହିଁ। ଆମର ସେଇଟା ଦାବି, ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆମର ନିହାତି ଦରକାର, ମାନେ ଲାଇନ୍ ଦରକାର ନିହାତି।
ଦେଖନ୍ତୁ, ଖଣି ତଳୁ ଆପଣଙ୍କର ଘର କେତେ ବାଟ?
ଆମର 2 କିଲୋମିଟର।
ଦେଖନ୍ତୁ, ତାଙ୍କର ମଧ୍ୟ ସେଇ ସମସ୍ୟା ଯେ ଆମର ଲାଇନ୍ ଯେପର୍ଯ୍ୟନ୍ତ କନେକ୍ସନ୍ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ମରିବୁ ପଛେ ରାଜରାସ୍ତାରୁ ଉଠିବୁ ନାହିଁ। ଆଉ ଜଣେ ଅଛନ୍ତି ଭାଇ। ଭାଇ, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ବିଜୟ ବାର୍ଜ।
ହଁ, କ'ଣ ପ୍ରକୃତରେ କହିବେ?
ଆମର ଦେଖନ୍ତୁ, ଏଇଠି ଓଏମସି ପାଖରେ ଅଛନ୍ତି, ଯେତେ ବଡ଼ ଏତେ ବଡ଼ ମାନେ ଓଡ଼ିଶା ଖଣିର ମାଇନିଂ, ଆମକୁ ଏଠି କୌଣସି ସୁବିଧା ନାହିଁ। ଲାଇନ୍ ଯେଉଁଟାକି ଆମକୁ ଦେଇଥିଲେ, ସେଇଟା ଆମକୁ କ'ଣ ଥାନା ପାଖରେ ଆମର ଡିସିସନ୍ ଥିଲା ଯେ ଯେବେ ପର୍ଯ୍ୟନ୍ତ ତୁମର ମେସ୍କୋ ଲାଇନ୍ ଆସିନଥିବ ସେ ପର୍ଯ୍ୟନ୍ତ ଜଳିଥିବ ବୋଲି ସେଇଟା ଆମକୁ ପରିସ୍ଥିତି ଦେଇଥିଲେ। କିନ୍ତୁ ହଠାତ୍ କେମିତି ଭୋଟଟା ସରିଲା, ସେ 18 ତାରିଖ ଦିନ ଆଉ ସନ୍ଧ୍ୟା ମାନେ 4:30 ବେଳକୁ ଲାଇନ୍ କାଟିଦେଲେ। ଆଜି ପର୍ଯ୍ୟନ୍ତ କୌଣସି ଆଉ ଆମକୁ କ'ଣ ପ୍ରତିଶ୍ରୁତି ଦେଇନାହାନ୍ତି। କିନ୍ତୁ ଆମକୁ ଯେଉଁ କହୁଛୁ ଯେ ଆମକୁ ଲାଇନ୍ ଦରକାର, ବର୍ତ୍ତମାନ ଯେଉଁ ଟାୱାର ଆମର କନେକ୍ସନ୍ ଦରକାର, ଆମର ସେପଟୁ ନାହିଁ, ଏଠୁ କନେକ୍ସନ୍ ଆମର ଅଂଶରୁ ଦେଉ, ତାର ପକ୍ଷରୁ ଦେଉ। ଆମେ ଏଇଟା
ଦେଖନ୍ତୁ, ଥାନାରେ ଯେଉଁ ଆଲୋଚନା ହେଇଥିଲା ବିଗତ ଏକ ମାସ, ପ୍ରାୟ ଏକ ମାସ 2 ମାସ ହେବ ଯେଉଁ ଆଲୋଚନା ହେଇଥିଲା, ପ୍ରକୃତରେ ସେଠି ଆଲୋଚନା କ'ଣ ହେଇଥିଲା?
ଆଜ୍ଞା
ଓଏମସି ଥିଲେ, ଓଏମସିର ଅଧିକାରୀ ଥିଲେ, ଆଉ ଆପଣଙ୍କର SDO ଥିଲେ, ଇଲେକ୍ଟ୍ରିକାଲ ଥିଲେ କି?
ଆଜ୍ଞା ଆଜ୍ଞା ହଁ, ତାଲା ଥିଲେ, ମ୍ୟାଡ଼ାମ୍ ଥିଲେ।
ହଁ, ଆମର ଥାନା ବାବୁ ଥିଲେ, ମ୍ୟାଡ଼ାମ ଥିଲେ। ପ୍ରକୃତରେ କ'ଣ ଆଲୋଚନା ହେଇଥିଲା?
ସେ କହିଲା ତମ ପର୍ଯ୍ୟନ୍ତ ଯେ ମାନେ SPO କହିଲା ତମର ଯେ ପର୍ଯ୍ୟନ୍ତ ମେସ୍କୋ ବାଲା ନ ଦେଇଥିବ ଲାଇନ୍, ତମ ଏ ପର୍ଯ୍ୟନ୍ତ ତମର ଜଳୁଥିବ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ଆଲୋଚନା ହେଇଥିଲା ଥାନାରେ ଯେ ପର୍ଯ୍ୟନ୍ତ ଯେ ଲାଇନ୍ ଇଲେକ୍ଟ୍ରିକ୍ ଯେ ଟାଟା ବାଲା ଯେଉଁ ଟାଟା ନେଇଛି ବା ଗ୍ରିଡକୋ ବାଲା ଯେଉଁ ଲାଇନ୍ ଯେ ପର୍ଯ୍ୟନ୍ତ ଯୋଗାଇ ନ ଦିଆଯାଇଛି, ଓଏମସି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଲାଇନ୍ କଟାଯିବ ନାହିଁ। ଆଉ କ'ଣ ରହିଛି? ଖାଲି ଏଇ ଗାଁ ତିନୋଟି କଟାଯାଇଛି ନା ବଳିପର୍ବତର ସବୁ ଗାଁ କଟାଯାଇଛି ନା କ'ଣ କହିବେ?
ହଁ, ଆମର ବଳିପର୍ବତ ସବୁ ଗାଁ କଟାଯାଇଛି। ଏବଂ ମୁଁ କହିବି ଏତିକି, ଆମର ଯେଉଁ ଭୋଟ ଇଲେକ୍ସନ୍ ଦିନ।
ନା, ବଳିପର୍ବତ ସବୁ ଗାଁ କେମିତି କଟାଯାଇଛି? ଆମେ ଶୁଣୁଛୁ ଯେ ଚାରୋଟି ସାହି କଟାଯାଇଛି, ଅଲଗା ସାହିରେ ଲାଇନ୍ ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଆଜ୍ଞା, ସବୁ ସାହି ବୋଲି କ'ଣ, ଗୋଟିଏ ସାହିଟା ଜଳୁଥିଲା। ଯେଉଁ ଆମର ଯେତିକି ଯେଉଁ ଆମର ଓଏମ୍ସିର କ୍ୱାର୍ଟର ବାଲାଙ୍କର ତାଙ୍କର ଜଳୁଥିଲା, ସବୁ ଜଳୁଥିଲା, ତାଙ୍କର ଟାୱାର ଲାଇନ୍ରେ ତାଙ୍କର ଚଳୁଥିଲା। କାହିଁକି ମାନେ ତାଙ୍କ ଟାୱାର ଲାଇନ୍ରେ ତାଙ୍କର ଜଳଉଥିଲେ। ଆମେ ଦେଖିଲୁ ତାଙ୍କର ତ ସବୁ କିଛି ତାଙ୍କର ସୁବିଧା, ତାଙ୍କର ସବୁ କିଛି ତାଙ୍କର କିଛି ବାଧା ପଡ଼ୁନି। ଆମର ଯେଉଁ 18 ତାରିଖ ଦିନ କଟିଛି, ଆଜି ହେଲାଣି କେତେ 5 ଦିନ। 5 ଦିନ ଭିତରେ ଆମ ଛୁଆ ପିଲା ଏବେ ପର୍ଯ୍ୟନ୍ତ ପାଠ ସାଠ କିଛି ପଢ଼ି ପାରୁନାହାନ୍ତି।
ଦେଖନ୍ତୁ, ଛୁଆ ପିଲା କୌଣସି ପିଲା ପାଠ ସାଠ ପଢ଼ି ପାରୁନାହାନ୍ତି। ଯେହେତୁ ସରକାର ଆଦିବାସୀମାନଙ୍କ ପାଇଁ ଯୋଜନା କରୁଛି ପାଠ ପଢ଼ିବା ପାଇଁ, ଡିଜିଟାଲ ଯୁଗରେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେଉଛି, କିନ୍ତୁ 4 ଦିନ ହେଲା ସେମାନେ ଅନ୍ଧାର ଅଛନ୍ତି। ପିଲା ଛୁଆ, ମୁଁ ଟିକେ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ପିଲା ଛୁଆ ଆସି ଏଠି ବସିଛନ୍ତି, ଓଏମସି ହାଇ ହାଇ କହୁଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଲୋକମାନଙ୍କୁ ଲାଇନ୍ ଇଲେକ୍ଟ୍ରିକାଲ ନ ଯୋଗାଯାଇଛି ସେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ। ଆହୁରି ମଧ୍ୟ ଆଲୋଚନା କରିବି, ପ୍ରକୃତରେ ଓଏମସି ଯେଉଁ କାର୍ଯ୍ୟ କରୁଛି କେବଳ ଜାଣିଶୁଣି ଆପଣଙ୍କର ଲାଇନ୍ କାଟୁଛି ନା ଆଉ କ'ଣ କରୁଛି ଯେ ଆପଣଙ୍କୁ କେବଳ ଏଇଠି କାଟୁଛି? ବିଭିନ୍ନ ଆପଣମାନେ କହୁଥିଲେ ଯେ ବଳିପର୍ବତର ଅଲଗା ଗାଁରେ ଲାଇନ୍ ଅଛି, ଦୈତାରରେ ମଧ୍ୟ ଲାଇନ୍ ଅଛି, କେମିତି କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆମର ଯେଉଁ ସମସ୍ୟା ହେଇଛି, 18 ତାରିଖ ଦିନ ସନ୍ଧ୍ୟାବେଳେ ଯେଉଁ ଇଲେକ୍ସନ ସରିଲା, ତାପରେ ଆମେ ଆସିଲା ବେଳକୁ ଦେଖିଲା ବେଳକୁ କେବଳ ଆମର 3 4ଟା ସାହିରେ ଲାଇନଟା କଟିଯାଇଛି। ଅବଶିଷ୍ଟ କଲୋନୀ ଲାଇନ ଥିଲା, ଟାୱାର ଲାଇନ ଯେଉଁମାନେ ନେଇଛନ୍ତି ସେମାନେ ତାଙ୍କର ଥିଲା।
ନା, ମୁଁ ଟିକେ ପଚାରୁଛି ଆପଣଙ୍କୁ, ଓଏମସି ଜାଣିଶୁଣି ଆପଣଙ୍କର ସାହିକୁ ଲାଇନ୍ କାଟିଛି ନା କେବଳ ଅଲଗାର ଜଳୁଛି ଆପଣମାନଙ୍କର କଟା ହେଇଛି? ମୁଁ ସେଇଟା ବୁଝିବ।
ନାଇଁ, ଆମର ଜାଣି ଶୁଣିକି ସେ ସବୁ କାଟି ଦେଇଛି।
ଦେଖନ୍ତୁ,
କାହିଁକି କାଟିଛି, କେମିତି କାଟିଛି, ଆମେ ସେଟା ଜାଣିପାରୁନୁ। ଆମକୁ ନ୍ୟାୟ ଦରକାର ଏଇଠି, ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ, ନହେଲେ ନା ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଠିକ ଅଛି, ସେଇଟା ତଦନ୍ତ, ସେଥିପାଇଁ ତଦନ୍ତ ହିଁ ଆବଶ୍ୟକ, ଏକମାତ୍ର ତଦନ୍ତ ହିଁ ଆବଶ୍ୟକ। ଲାଇନ୍ କିଏ କାଟିଲା, କାହିଁକି କାଟିଲା, ଓଏମସି କାଟିଛି କି ନାହିଁ, ସେସବୁ ତଦନ୍ତ ଆବଶ୍ୟକ। କିନ୍ତୁ ଏଠି ଆମେ କହି ରଖୁଛୁ ଯେ ଓଡ଼ିଶା ମାଇନିଂ କର୍ପୋରେସନ ଦୈତାରୀ ଖଣି ଅଛି, ନାନା ଦୁର୍ନୀତିରେ ଲିପ୍ତ ଅଛି। ଆମେ ଆପଣମାନଙ୍କୁ କହୁଛୁ, ଆଜି କଥା ଦେଉଛୁ ଯେ ପାହାଡ଼ ଉପରୁ ଏଠୁ 7 କିଲୋମିଟର ଦୈତାରୀ ମାଇନ୍ସ ହିଲ୍ ଟପ୍, ପାହାଡ଼ ଉପରୁ ପାହାଡ଼ ତଳ 7 କିଲୋମିଟର ଯେଉଁ ଦୁର୍ନୀତିର ଚେର ମାଡ଼ି ବସିଛି ପାହାଡ଼ ଉପରୁ ବଳି ପାହାଡ଼ ପର୍ଯ୍ୟନ୍ତ, ତାହା ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଆପଣମାନଙ୍କୁ part wise 1, part 2, part 3 କରି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ତଥ୍ୟ ସହିତ ନିଶ୍ଚିତ ଭାବରେ ରଖିବୁ। ଦେଖାଯାଉ ଏ ଯେଉଁ ବଳିପର୍ବତର ବାସୀ ବର୍ତ୍ତମାନ ଅଛନ୍ତି ଯେ ପିଲା ଛୁଆ ଧରି ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି, ହଜାର ହଜାର ଗାଡ଼ି ବନ୍ଦ ହେଇଛି, ଟାୱାର ଲାଇନ୍ କି କଟାଯାଇଛି, ବର୍ତ୍ତମାନ ଓଏମସିର ପ୍ରକୃତରେ ଓଏମସିର ବର୍ତ୍ତମାନ ପ୍ରଡକ୍ସନ୍ ବନ୍ଦ ଅଛି, ଟ୍ରାନ୍ସପୋର୍ଟ ବନ୍ଦ ଅଛି। କାହିଁକି ଏ ସମସ୍ୟା ଅଛି, ଏସବୁ ନିହାତି ତଦନ୍ତ ଆବଶ୍ୟକ। ଦେଖାଯାଉ କେବେ ଏଇ ଲାଇନ୍ର ସମସ୍ୟା ସମାଧାନ ହେଉଛି, ଗ୍ରାମବାସୀ ପ୍ରକୃତରେ ମନରେ ହସ ଟିକେ ଫୁଟୁଛି ବଳିପର୍ବତ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ବଳିପର୍ବତରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।